କହିଲେ ସମଜାତୀୟ କେତେ ଗୁଡ଼ିଏ ରାଶିର ସମଷ୍ଟିକୁ ରାଶିମାନଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ପ୍ରାପ୍ତ ହୁଏ, ତାହାକୁ ଉକ୍ତ ରାଶିମାନଙ୍କର ହାରାହାରି ରାଶି କହନ୍ତି। ତ କ'ଣ ଗୋଟେ ଏକ୍ଜାମ୍ପଲ୍ କେତେଟା ଦେଉଛି ଦେଖ। ମୁଁ କହିବି ଦୁଇ ଜଣ, ତୁମେ ଆଉ ତୁମ ଭାଇ, ଦୁଇ ଜଣଙ୍କ ବୟସ ମନେକର ତୁମର ବୟସ 6 ବର୍ଷ, ତୁମ ଭାଇଙ୍କର ବୟସ 8 ବର୍ଷ। 6 ପ୍ଲସ୍ 8 ସମାନ 14। ତ କେତେ ଜଣ ଅଛନ୍ତି ନା ଦୁଇ ଜଣ। ରାଶିମାନଙ୍କର ସଂଖ୍ୟା ଦ୍ୱାରା କ'ଣ ସମଷ୍ଟିକୁ ରାଶିମାନଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ କେତେଟା ରାଶି? ଦୁଇଟା ଅଛି, ଦୁଇ ଜଣ ଅଛନ୍ତି, ତେଣୁ 2 ଦ୍ୱାରା ଭାଗ କଲେ ଯେତିକି ହେଲା ସେଟା ହେଉଛି ହାରାହାରି। ତ ହାରାହାରି ହେଉଛି 7 ବର୍ଷ। ହାରାହାରିର ସୂତ୍ର, ହାରାହାରିର ସୂତ୍ର କ'ଣ ନା ହାରାହାରିର ସୂତ୍ର ହେଉଛି ହାରାହାରି ରାଶି ସମାନ ତ ଆମେ କ'ଣ ପାଇବା ନା ଦତ୍ତ ରାଶିମାନଙ୍କର ସମଷ୍ଟି ବିଭକ୍ତକ ଦତ୍ତ ରାଶି ସଂଖ୍ୟା। ଏବେ ଆମେ ଦେଇଥିବ କ'ଣ ଦେଇଥିବ ନା ହାରାହାରି ରାଶି ଦେଇଥିବ, ରାଶି ସଂଖ୍ୟା ଦେଇଥିବ। ଏବେ ରାଶିମାନଙ୍କର ସମଷ୍ଟି ପାଇବ ନା ହାରାହାରି ରାଶି ଗୁଣନ ରାଶିମାନଙ୍କର ସଂଖ୍ୟା। ତାପରେ 3 ନମ୍ବର ଆସୁଛି ରହିଲା ରାଶିମାନଙ୍କର ସଂଖ୍ୟା। ରାଶି ମାନଙ୍କର ସଂଖ୍ୟା ସୂତ୍ର ହେଉଛି ରାଶିମାନଙ୍କର ସଂଖ୍ୟା ତ ଦତ୍ତ ରାଶିମାନଙ୍କର ସମଷ୍ଟି, ରାଶି ମାନଙ୍କର ସମଷ୍ଟି ବିଭକ୍ତକ ହାରାହାରି ରାଶି, ହାରାହାରି ରାଶି। କେତେଟି ପ୍ରଶ୍ନ ଦେଖିବା ଏବଂ ଆଗକୁ ଯିବା। ତ କ'ଣ ଦେଖିବା? ଦେଖ, ଏଇଠି ଦେଖ, ମନେକର 5 ଓ 7ର ହାରାହାରି ରାଶି, ହାରାହାରି ତାହେଲେ କ'ଣ ହେବ ନା 5 7 ଦୁଇଟି ସଂଖ୍ୟା ଅଛି, ମାନେ ଦୁଇଟି ସଂଖ୍ୟା, 5 ଆଉ 7 ମିଶାଇ ଦିଅ, 7 5 12। ତ କେତେ ଅଛି ନା 1 1 2, କେତେ ହେଲେ ଦୁଇଟି ଟୋଟାଲ୍ 1 1 2 ଗଣିଦେବ, ବିଭକ୍ତ 2 ସମାନ କେତେ 6। 7ର ହାରାହାରି ହେବ 6। ଯଦି ପ୍ରଶ୍ନ ଏମିତି କରିଦେବ ନା ପ୍ରଥମ ତିନୋଟି ସଂଖ୍ୟାର ହାରାହାରି କେତେ, ଦେଖ 1 ପ୍ରଥମ 1 ପ୍ରଥମ ତିନୋଟି ଗଣିତ ସଂଖ୍ୟାର ହାରାହାରି କେତେ ନା 1 2 ଆଉ 3, ତାହେଲେ 1 ପ୍ଲସ୍ 2 ପ୍ଲସ୍ 3 କେତେ ହେବ 6 ବିଭକ୍ତ 1 2 3। ତ ହାରାହାରି କେତେ ଆସିବ ନା 2 ଆସିବ। ତ ପିଲାମାନେ ଦେଖିବା ଆମେ ବୀଜଗାଣିତିକ ରାଶି ଓ ତାର ପଦ। X plus 7y plus 6 ଇଏ ଗୋଟେ ରାଶି ଆକୁ କହିବା। ଯେମିତି ପଦ ଅଛି ଦେଖ, ତ କେତେଟା ନା ଗୋଟାଏ, ଦୁଇଟା, ତିନିଟା, ଏ ତିନିଟା ପଦକୁ ନେଇକି ଗୋଟେ ରାଶି ଗଠିତ। ତ ବୁଝିପାରିଲ ନା ନାହିଁ? ଏ ତିନିଟାକୁ କୁହନ୍ତି, ଏ ଯେଉଁ ତିନିଟା, ଏ ତିନିଟା ଏମିତି ଅସଂଖ୍ୟ ହେଇପାରେ, ଇଏ ସବୁ ଗୋଟେ ଗୋଟେ ପଦ। ଏବେ ବୁଝିପାରିଲ ନା ନାହିଁ ପଦ କ'ଣ? ଖାଲି ଦେଖ ଏକ୍ଜାମ୍ପଲ୍ ଦେଖ, ଦେଖ ଏ ପଦ କ'ଣ ହେଲା ନା 12x ଗୋଟେ ପଦ, 7y ଗୋଟେ ପଦ, 6 ଗୋଟେ ପଦ, ଏ ସବୁଯାକ ପଦ ଗୋଟେ ଗୋଟେ ମିଶିକି କୁହନ୍ତି ରାଶି। ତାପରେ ଦେଖିବା କ'ଣ ଦେଖିବା ନା 3x, 3x ଗୋଟିଏ ପଦ, ତାକୁ ଆମେ ରାଶି ମଧ୍ୟ କହିବା। ଆକୁ କହିବା ନା ଏକ ପଦ ବିଶିଷ୍ଟ ରାଶି, ତାକୁ କ'ଣ କହିବା ଏକ ୱାଇ। ଇଏ ଗୋଟିଏ ରାଶି, ଆ ଦେହରେ କ'ଣ ଅଛି ନା ଦୁଇଟି ପଦ ଅଛି। ମନେ ରଖିଥିବ, ଇଏ ଗୋଟାଏ ପଦକୁ ଆମେ ନେଇକି ଏକ ରାଶି କହିପାରିବା, ଆକୁ କହିବା ଏକ ପଦ ବିଶିଷ୍ଟ ରାଶି। ସେମିତି ଏଇଟା ଦୁଇଟା ଅଛି, 2x ଦୁଇ ପଦ ବିଶିଷ୍ଟ ରାଶି। ତ ଇଏ ଦୁଇରୁ ଅଧିକ ଅଛି, ତାକୁ ଆମେ କହିବା ବହୁପଦ ବିଶିଷ୍ଟ ରାଶି। ଏମିତି ଏ ରାଶି ଏକ ପଦ ହେଇପାରେ, ଦୁଇ ପଦ ହେଇପାରେ ଏବଂ ଦୁଇରୁ ଅଧିକ ମଧ୍ୟ ହେଇପାରେ। ତାର ପଦ ମଧ୍ୟରେ କେତୋଟି ଜାଣିବା କଥା, ରାଶି ଆଉ ପଦ ମଧ୍ୟରେ କେତୋଟି ଜାଣିବା କଥା। ଦେଖ, ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ। ଗୋଟିଏ ରାଶିରେ ଇଏ ଗୋଟେ ରାଶି, ଗୋଟିଏ ମାତ୍ର ପଦ ରହିପାରେ, ଠିକ୍ ନା ନାହିଁ?
ଯଦି ଏହି ପଦଟି ଗୋଟିଏ ସଂଖ୍ୟା ବା ଏକ କ'ଣ ସଂଖ୍ୟା ବା ଏକ ବୀଜ ହୋଇପାରେ, ମାନେ x plus 7y plus 4, ଆଦେହରେ ଧ୍ରୁବ ସଂଖ୍ୟାଟି କିଏ ଚିହ୍ନାଅ। ତ କ'ଣ କ'ଣ କିଏ କହିପାରିବ ନା ଦେଖ, ଧ୍ରୁବ ସଂଖ୍ୟା ହେଉଛି 4। ଯେଉଁଟା ସଂଖ୍ୟା ଆକାରରେ ରହିଥିବ ତାକୁ ଧ୍ରୁବକ ସଂଖ୍ୟା କୁହାଯାଏ। ବୁଝିପାରିଲେ ନା ନାହିଁ? ତେଣୁ ଏଇଟା ଧ୍ରୁବ ସଂଖ୍ୟା ହେଇପାରେ ବା ମଧ୍ୟ ବୀଜ କ'ଣ ବା ଏକ ବୀଜ ହୋଇପାରେ। ତାପରେ ଦେଖିବା ଏକ୍ସ କେତେଟା ଜିନିଷ ଦେଖ, ମୁଁ ଏକ୍ସ ଲେଖିବି, 3x ଲେଖିବି ଆଉ 4 ଲେଖିବି। ଆ ପରିବର୍ତ୍ତେ କ'ଣ ଅଲଗା ଦେଖ ନା 3x ହେଉଛି, ମନେ ରଖିଥିବ, ଏକ୍ସ ହେଉଛି ଗୋଟିଏ ଏକ୍ସ, ଗୋଟିଏ ଏକ୍ସ ଅଛି। 3x ମାନେ ତିନିଟି ଏକ୍ସ, ଏଠି 4 ମାନେ କେବଳ 4। ଏ ଯେଉଁ ଏଇ ଯଦି କେବଳ ସଂଖ୍ୟା ଥିବ ଆକୁ ଆମେ କହିବା ଧ୍ରୁବ ସଂଖ୍ୟା। କ୍ଲିଅର? ତାପରେ ଆସିଲା କ'ଣ କହିଛି ନା ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ପରସ୍ପରକୁ ଭିନ୍ନ ହୋଇଥାଏ। ତ ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ଏକ ଅଧିକ କ'ଣ ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ଆମେ କେମିତି ଏକାଧିକ ପଦ ଥିଲେ ତ କେମିତି ଜାଣିବା ନା ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ଆମକୁ ଜାଣିପାରିବା, ଆମେ ଜାଣିପାରିବା। ମନେ ରଖିଥିବ, ପ୍ଲସ୍ ମାଇନସ୍ ଚିହ୍ନ ବ୍ୟତୀତ ଯଦି ଗୁଣନ ହରଣ ଥିବ ଆମେ କହିବା କ'ଣ ସିଏ ଗୋଟେ ପଦ ନୁହେଁ। ମୁଁ ଏକ୍ଜାମ୍ପଲ୍ ଲେଖୁଛି, ସପୋଜ୍ 2x plus 3 divided by 2, ଆଦେହରେ କେତେଟା ପଦ ହେବ? ଦେଖ, ଆଦେହରେ କେତେଟା ପଦ ହେବ ନା ଆଦେହରେ ଇଏ ଗୋଟାଏ ପଦ ପ୍ଲସ୍ ଆଉ ଇଏ ଗୋଟାଏ ପଦ। ମନେ ରଖ ଯଦି ଗୁଣନ ଥିବ 3 into x divided by 2, 3 into x divided by 2, ଆଦେହରେ କେତେଟା ପଦ ହେବ ନା ଆଦେହରେ ଗୋଟିଏ ପଦ ହେବ। ଯଦି ମୁଁ ଲେଖିବି 2x 2 into x minus 7, ଆଦେହରେ କେତେଟା ନା ଇଏ ଗୋଟାଏ, ଇଏ ଗୋଟାଏ, ଆଦେହରେ ଦୁଇଟି ପଦ ହେବ। ତେଣୁ ପ୍ଲସ୍ ମାଇନସ୍ ଚିହ୍ନ ଯଦି ହରଣ ଗୁଣନ ଥିବ ସେଠି ଗୋଟାଏ ପଦ ହେବ। ମନେକର ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 3x divided 4 into 3, ଆଦେହରେ କେତେଟା ପଦ ହେଉଛି? ଦେଖ, ଆଦେହରେ କେବଳ ମାତ୍ର ଗୋଟାଏ ପଦ, ଏ ତିନିଟା ଥିଲେ ମଧ୍ୟ ଇଏ ଗୋଟାଏ ପଦ। ହରଣରେ ଯଦି ହରଣ ଆଉ ଗୁଣନ ଥିବ ସିଏ ଗୋଟେ ଗୋଟେ ପଦ ହିଁ ରହିବ। ଦେଖ ପଦର ସହଗ, ତ ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। 3 ଇଣ୍ଟୁ ଏକ୍ସ, 3 ସହିତ ଏକ୍ସ ଗୁଣା ହେଇକି ଅଛି, ତ ଆମେ କହିପାରିବା ନା ଏକ୍ସର ସହଗ 3 ବା 3ର ସହଗ ମଧ୍ୟ ଏକ୍ସ ହେଲା। ତ ତାପରେ ଦେଖିବା କେତୋଟି ସଂଖ୍ୟା। ଦେଖ, ମୁଁ ଖାଲି ବି ଲେଖିଲି, ମାଇନସ୍ ବି ର ସଂଖ୍ୟାତ୍ମକ ସହଗ କିଏ? ସଂଖ୍ୟାତ୍ମକ ସହଗ କିଏ ନା ମୁଁ ମାଇନସ୍ ବିକୁ 1 ସହିତ ଗୁଣିପାରିବି ବା କ'ଣ କରିପାରିବି, ମାଇନସ୍ ବିକୁ 1 ସହିତ ଗୁଣିପାରିବି ବା ବି ଇଣ୍ଟୁ ମାଇନସ୍ 1 ମଧ୍ୟ କରିପାରିବି। ତ ମାଇନସ୍ ବିର ସଂଖ୍ୟାତ୍ମକ ସହଗ ହେବ କେତେ ଗୁଣା ହେଇଛି ନା ମାଇନସ୍ ବିର ସଂଖ୍ୟାତ୍ମକ ସହଗ କେତେ ହେବ ନା ମାଇନସ୍ 1। ଦେଖ, ଏଇ ଯେଉଁ ପଦର ଏଇ ଯେଉଁ ମାଇନସ୍ ବି ଅଛି ତାର ସଂଖ୍ୟାତ୍ମକ ସହଗ ମାଇନସ୍ 1 ହିଁ ରହିବ। ମାଇନସ୍ ଏକ୍ସର ସଂଖ୍ୟାତ୍ମକ ସହଗ, ଏକ୍ସର ସଂଖ୍ୟାତ୍ମକ ସହଗ ମାଇନସ୍ 1। ତ ମାଇନସ୍ 1 ଗୁଣା ହେଇକି ନଥାଏ। ଯେତେ ମନେକର ଦେଖ ଏକ୍ସ ସହିତ ମୁଁ ଯଦି ଗୁଣିବି 1 ସେଇ ଏକ୍ସ ହେବ, ବା ଏକ୍ସ ମାଇନସ୍ ଏକ୍ସ ସହିତ ଯଦି 1 ଗୁଣିବି ସେଇ ମାଇନସ୍ ଏକ୍ସ ହେବ। ଯଦି ମୁଁ କ'ଣ କରିବି ନା ଏକ୍ସ ଯେମିତି ଗୁଣେ ତ ଆନ୍ସର୍ ମଧ୍ୟ ସେ କ'ଣ ଆସିବ ନା ସେଇ ସଂଖ୍ୟା ହିଁ ଆସିବ। ତେଣୁ କୌଣସି ପଦର ସହଗ ଯଦି 1 ବା ମାଇନସ୍ 1 ହୋଇଥାଏ ତେବେ 1କୁ ପଦ ସାଙ୍ଗରେ ଲେଖାଯାଏ ନାହିଁ। ଯଥା 3x square plus 2b by 5, ଏଇ ଯେଉଁ ମାନେ ଆର ପ୍ରତ୍ୟେକ ପଦର ସଂଖ୍ୟାତ୍ମକ ସହଗ କେତେ ହେବ?
ତା ଦେହରେ କେତେଟା ପଦ ଅଛି ନା ଦୁଇଟି ପଦ ଅଛି। ତ ଦୁଇଟି ପଦର ସଂଖ୍ୟାତ୍ମକ ସହଗ ହେବ। ଦେଖ, ଏଇ 3x square ସଂଖ୍ୟାତ୍ମକ ସହଗ କିଏ ହେବ ନା 3। ଯଦି ମୁଁ 2b by 5ର ସଂଖ୍ୟାତ୍ମକ ସହଗ, 2b by 5ର ସଂଖ୍ୟାତ୍ମକ ସହଗ କିଏ ହେବ ନା 2 ବାଇ 5। ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ? ତ କ'ଣ ସଦୃଶ ଏବଂ ଅସଦୃଶ କ'ଣ ହେଇପାରେ ଦେଖିବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ସଦୃଶ ପଦ କ'ଣ ହେଇପାରେ, ମନେକର ଦେଖ, 2x plus x ସଦୃଶ ପଦ ଏକ୍ଜାମ୍ପଲ୍ ଦେଉଛି, 3x plus x by 3, x square plus 2x square, x cube plus 7x cube। ଆଉ କ'ଣ ହେଇପାରିବ? 2x square plus 1 by 2 into x square। ତ ଏସବୁ ସଦୃଶ ହେଇପାରିବ। କାହିଁକି ସଦୃଶ ହେବ ଦେଖିବା ନା, ସଦୃଶ ଅସଦୃଶ ପଦ ତ କେମିତି example 2x minus 3x plus x by 2, ତ x square plus 2x square minus 7 x, ଇଏ ଗୋଟେ ସଦୃଶ। ଯେଉଁ ପଦ ଗୁଡ଼ିକରେ ତ କ'ଣ ନା ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାର ବୀଜ ବା ଏକା ବୀଜର ଏକା ଘାତ ଥାଏ, ସେ ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ତ କ'ଣ ନା ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାର ବୀଜ, ଯେଉଁ ପଦ ଗୁଡ଼ିକରେ ଏକା, ୟା ଦେହରେ ବୀଜ କି ଏଇଟା ଏଇଟା ବୀଜ, ଏଇଟା ଏଇଟା ମଧ୍ୟ ବୀଜ, ଏକା ପ୍ରକାର, ଏକା ପ୍ରକାର ବୀଜ ଦୁଇଟା ଗଲେ, ଏକା ପ୍ରକାର ବୀଜ ବା ଏକା ବୀଜର ଏକା ଘାତ ଥାଏ। ଏକା ବୀଜ ମାନେ ବୀଜ ଏଠି ଏକ୍ସ, ଏଠି ମଧ୍ୟ ବୀଜ ଏକ୍ସ, ଘାତ 2, ଆର ବି ଘାତ 2, ଏକା ବୀଜର ଏକା ଘାତ ଥାଏ, ସେ ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ବୁଝିପାରିଲେ ନା ନାହିଁ? ତ ଇଏ ସବୁ ଯାକ ସଦୃଶ ପଦର ଉଦାହରଣ। ଏବେ ଦେଖିବା ଅସଦୃଶ ପଦ। ଅସଦୃଶ ପଦ କ'ଣ? ଏକ୍ଜାମ୍ପଲ୍ ଦେଉଛି ଦେଖ। ଇଏ ଗଲା ସଦୃଶ ପଦ, ଅସଦୃଶ ପଦ ଦେଖିବା। ମନେକର ଲେଖିବେ 2x, suppose 2x plus 7z plus 4, ଇଏ ଗୋଟିଏ ରାଶି ଲେଖିଲେ, ରାଶି ଇଏ ପରସ୍ପର ଠାରୁ କେହି ମାନେ ନା ବୀଜ କିଛି କିଛି ସମାନ ନାହିଁ। ଆଉ ଗୋଟେ ଲେଖିବେ 2x square plus 3 2x cube plus 2 x to the power 4। ତାପରେ ଆଉ ଲେଖିପାରିବେ ମଧ୍ୟ 1 by 2x, sorry, x by 2 minus z by 2 plus y by 3। ତ ଏସବୁ ଅସଦୃଶ କେମିତି ହେବ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, ମନେକର x cube minus z cube plus y cube। ଦେଖ, ଏସବୁ କ'ଣ ଅସଦୃଶ କାହିଁକି ହେବ ଦେଖ। ବୀଜର ବିଭିନ୍ନ ଘାତ ଥାଏ, ପୁଣି ଏକା ବୀଜ ଦେଖିବା ମାନେ ଇଏ ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଅଛି, ପୁଣି ଘାତ କ'ଣ ନା ୟାର ଘାତ ହେଉଛି 2, ୟାର ଘାତ 3, ୟାର ଘାତ 4, ତ ଘାତ ସବୁ ଅଲଗା, ତାହେଲେ ଇଏ ମଧ୍ୟ ଅସଦୃଶ। ଏବଂ ସେଗୁଡ଼ିକୁ ଆଉ କ'ଣ ରହିଲା ନା ବୀଜର ଭିନ୍ନ ଘାତ ଥାଏ, ଅସଦୃଶ ପଦ କୁହାଯାଏ। ଆଉ କ'ଣ ହେଇପାରିବ? ଏକ୍ଜାମ୍ପଲ୍ ନା ଏକ୍ସ ବାଇ କ'ଣ x by 2 minus z by 2 plus y by 3। ଇଏ ଦେଖ କ'ଣ ହେଇଛି ନା ଏକ୍ସ ବାଇ 2, ଏଠି ଜେଡ଼୍ ବାଇ 2, ଏଠି ୱାଇ ବାଇ 3। ଇଏ ମଧ୍ୟ ମାନେ ବୀଜ ସବୁ ଅସମାନ। ଏଠି କ'ଣ ବୀଜ ନା ଏଠି ବୀଜ ହେଉଛି ଏକ୍ସ, ଏଠି ବୀଜ ହେଉଛି ଜେଡ଼୍, ଏଠି ବୀଜ ହେଉଛି ୱାଇ। ତ ଏଠି ବୀଜ ବି ଅସମାନ। ତ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କରିବା। ତ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କରିବା ପ୍ଲସ୍ ବି ଗୋଟେ ଦେଇଦେଉଛି ବହିରୁ, 2a plus b ତ 2a plus b ସେ ଦେଇଛି ଏ ଇକ୍ୱାଲ୍ ଟୁ 3। ଯଦି a equal to 3, b equal to ବିର ମୂଲ୍ୟ ଯଦି ହେବ 5 ହୁଏ, ତାହେଲେ 2a plus 3। ତାହେଲେ ଏଠି ଦେଖ, 2 ଇଣ୍ଟୁ ଏର ମୂଲ୍ୟ କେତେ ନା 3 ଗୁଣି ଦିଅ, ପ୍ଲସ୍ ବିର ମୂଲ୍ୟ କେତେ ନା 5, ବି ଜାଗାରେ 5 ଲେଖିଦିଅ। ହେଲା କେତେ ନା 3 ଦୁନେ 6, 6 ପ୍ଲସ୍ 5 ସମାନ 11। ବୁଝିପାରିଲେ ନା ନାହିଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା, a plus 3b by 6, a plus 3b by 6। ଦେଖ, ଏର ମୂଲ୍ୟ କ'ଣ? ସେ ଏର ମୂଲ୍ୟ ପକାଅ। ଏର ମୂଲ୍ୟ ହେଉଛି 3 ଇଣ୍ଟୁ ବିର ମୂଲ୍ୟ କେତେ ନା ହେଉଛି 3 ଇଣ୍ଟୁ ବିର ମୂଲ୍ୟ କେତେ ହେଲା? ଦେଖ, ବିର ମୂଲ୍ୟ ହେଉଛି 5, 3 ଜାଗାରେ ପ୍ଲସ୍ 3 ଜାଗାରେ କେତେ ପକାଇଦିଅ? 3 ଇଣ୍ଟୁ ଗୁଣନ ବି ଜାଗାରେ 5 ପକାଇଦିଅ ବାଇ 6। ତାହେଲେ କେତେ ହେବ ନା 3 3 କ'ଣ 3, 3 ପଞ୍ଚା 15, 3 ପ୍ଲସ୍ 15 ବାଇ 6, 15 3 18 ବାଇ 6 ସମାନ 3। ତ ଆଉ ମଧ୍ୟ ଏମିତି ଦେଖିପାରିବ, 2a 2b minus 3a ଏମିତି ହେଇପାରିବ। 2b minus 3a, ବିର ମୂଲ୍ୟ କେତେ ନା 2 ଇଣ୍ଟୁ ବିର ମୂଲ୍ୟ ପକାଇଦିଅ। ବିର ମୂଲ୍ୟ ହେଉଛି କେତେ? 5, 5 ଗୁଣ ମାଇନସ୍ 3 ଇଣ୍ଟୁ ଏ ଗୁଣା ହେଇକି ଅଛି, ଏର ମୂଲ୍ୟ କେତେ ହେଲା ନା ଏର ମୂଲ୍ୟ 3। ତାହେଲେ ଦେଖ, 3 5, 5 ଦୁନି 10 ମାଇନସ୍ 3 3 9, 10ରୁ 9 ଗଲେ 1। ବୁଝିପାରିଲେ ନା ନାହିଁ? ଠିକ୍ ଅଛି।